ମୋର ସଜ୍ଜନ ବର୍ଗେ ତଥା ଆମର ଏ ଆଧ୍ୟାତ୍ମିକ ଜ୍ଞାନକୁ ଶୁଣୁଥିବା ଜ୍ଞାନ ପିପାସୁ
ହଁ।
ବେଶ।
ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗତ ଅଧ୍ୟାୟରେ କହିଥିଲି ଯେ ଏ ଅଧ୍ୟାୟରେ ମୁଁ ଟିକେ ଆଉ ଆପଣମାନଙ୍କୁ ଭାଗବତ ଭିତରକୁ ନେଇଯିବାକୁ ଚାହୁଁଛି।
ଆଚ୍ଛା। ହଁ। ତେଣେ ଦେବର୍ଷି ଚାଲିଛନ୍ତି ଦେଖିବେ।
ତେଣେ ଦେବର୍ଷି ଗାଁ ଦାଣ୍ଡରେ ଶୁଣି ଶୁଣି ଯାଉଛନ୍ତି ବା ଇ ଗାଁର ପ୍ରତ୍ୟେକ ବ୍ୟକ୍ତି ବା ମଉସା ମାନେ କିଭଳି ଭାବରେ ଭାଗବତକୁ ଚର୍ଚ୍ଚା କରୁଛନ୍ତି ବା ଭାଗବତର ଜ୍ଞାନକୁ ଧାରଣ କରୁଛନ୍ତି ଆଉ କିଭଳି ଭାଗବତକୁ ପଠନ କରୁଛନ୍ତି, ହୁଏତ ତାକୁ ବି ଶୁଣି ଶୁଣି ଯାଉଛନ୍ତି ଦେବର୍ଷି।
ହଁ। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଭାଗବତର ଏଇ ଶେଷ ପଦଟି ମୁଁ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି।
ହଁ, ସବୁ ଲୋକ
ବେଶ।
ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ।
ପ୍ରୀତି କରିଲେ କ୍ଷୟ ଯାନ୍ତି।
ଯେବେ ମଣିଷ ଅକର୍ମ କରିବ, ଅକର୍ମ ଦ୍ୱାରା
କରିବ ଦ୍ୱାରା
ଆଚ୍ଛା।
ବାସୁଦେବ ବା ଭଗବାନଙ୍କ ସହିତ ତାର ସମ୍ପର୍କ ରହିବ।
ରହିବ।
ଏ କଥା ଆପଣମାନେ ଶୁଣିବା ପରେ ଭାବିବେ, ମଣିଷ ଅକର୍ମ କଲେ ଭଗବାନଙ୍କୁ ପାଇବ?
ହଁ। ପାଇବ।
ହଁ ଆଜ୍ଞା, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ ମନେ ପକେଇ ଦଉଛି।
ହଁ। କାଣା?
କଣ ସେଟା?
ଇଏ ଅକର୍ମ କାହାକୁ କୁହାଯାଏ ତ ମୁଁ କହିବି, କିନ୍ତୁ ଇଏ ଅକର୍ମର ଫଳଦାୟୀ କିଏ ହୁଅନ୍ତି ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ହଁ।
ହଁ।
ସେ ଅଛନ୍ତି ମଙ୍ଗଳମୟ ଶିବ ଭଗବାନ। ସେ ଅକର୍ମ ଦାନି ଯେ ବୋଲାନ୍ତି, କର୍ମେ ନଥିଲେ ଯାଚି ଯନ୍ତି।
କର୍ମେ ନଥିଲେ ଜାତି ଜନ୍ତି।
ଆପଣ ଯେତେ ଅକର୍ମ କରିବେ, ସବୁ ଅକର୍ମର ଫଳ ମଙ୍ଗଳମୟ ଶିବ ଭଗବାନ ହିଁ ଆପଣଙ୍କୁ ଦେବେ।
ହଁ। ତାହେଲେ ମଣିଷ ମାନିବେ?
ହଁ।
ଆଜ୍ଞା, ଆପଣମାନେ ଭାବୁଛନ୍ତି କି ଅକର୍ମ କହିଲେ,
ଅକର୍ମ କରିବାକୁ ତ ସମସ୍ତେ ବ୍ୟସ୍ତ ଅଛନ୍ତି, ପୁଣି ଆପଣ ସେଇ କଥା କହୁଛନ୍ତି।
କହୁଛନ୍ତି।
ମୁଁ ତ ସେଇ କଥା ଭାବିଛି ଆପଣ ବୋଧେ କହିବେ ଇଏ ସଂସାର ଯେତେ ଗୁଡେ ବିକାରଗ୍ରସ୍ତ କର୍ମ ବା ଅନ୍ୟକୁ ଦୁଃଖ ଦେବାର କର୍ମ ହଉଛି ଅକର୍ମ।
ହଁ।
ଅକର୍ମ।
କର୍ମ।
ନାଇଁ ଆଜ୍ଞା, ତାକୁ ଅକର୍ମ କୁହାଯାଏ
ନାଇଁ।
ତାହେଲେ
ନାହିଁ।
ତେବେ?
ଅକର୍ମ କଣ?
ଯେ ଅକର୍ମ ଶବ୍ଦର ଅର୍ଥ ହଉଛି ବା ଅକର୍ମ କହିଲେ ଏଇ କଥାକୁ ବୁଝାଯାଏ, କର୍ମ କରିବା ପୂର୍ବରୁ ଆପଣମାନେ ଯେବେ ଭଗବାନଙ୍କୁ ଚିନ୍ତା କରି ଭଗବାନଙ୍କର ଚିନ୍ତନରେ ସେ କର୍ମ କରନ୍ତି, ସେଇ କର୍ମକୁ ହିଁ ଅକର୍ମ ଧରାଯାଏ, ତାକୁ ହିଁ ଅକର୍ମ ବୋଲି କୁହାଯାଏ।
ହଁ। ପୂର୍ବରୁ। ହଁ। କରନ୍ତି। ଯାଏ। କୁହାଯାଏ।
କିନ୍ତୁ ବିକର୍ମ ତାହେଲେ କିଏ?
ବିକର୍ମ।
ଆଜ୍ଞା, ବିକର୍ମ କହିଲେ ଯେ ମନ୍ଦ ପ୍ରକୃତିର କର୍ମ, ବିକାରଗ୍ରସ୍ତ କର୍ମ, ଦୁଃଖଦାୟୀ କର୍ମ, ତାକୁ ହିଁ ଭାଗବତକାର କହିଛନ୍ତି ମଣିଷ ପକ୍ଷେ ତାହା ହିଁ ବିକର୍ମ।
କର୍ମ। କର୍ମ। ଓହୋ, ହିଂସା କପଟତା ଏଇ ସବୁ ଥିଲେ କର୍ମ ଭିତରେ ସେଟା ବିକାରଗ୍ରସ୍ତ କର୍ମ ହେଲା।
ହଁ ହଁ।
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶ ହେଇ ଯୋଉ କର୍ମ କରାଯାଏ, ବିକାରଗ୍ରସ୍ତ କର୍ମ ହେଲା ବିକର୍ମ।
ଆଚ୍ଛା।
ଆଚ୍ଛା।
ଆଜ୍ଞା, ଆଉ ଗୋଟିଏ ଆପଣମାନେ କହିବେ କର୍ମ, ମଣିଷ ତ ଦୈନନ୍ଦିନ କର୍ମ କରୁଛି।
କରୁଛି।
ହଁ ଆଜ୍ଞା, ପେଟ ପୋଷିବା ପାଇଁ ବା ନିଜକୁ ବଞ୍ଚେଇବା ପାଇଁ, ପରିବାର ପୋଷିବା ପାଇଁ ମଣିଷ ଯୋଉ ହାତ ଗୋଡ଼ ଦ୍ୱାରା କର୍ମ କରିଥାଏ, ସାଧାରଣ କର୍ମ,
ପାଇଁ। ହଁ। ପାଇଁ। କର୍ମ।
ହଁ।
କର୍ମ।
ତାକୁ ଆଜ୍ଞା ସାଧାରଣ କର୍ମ ବା କର୍ମ ବୋଲି କୁହାଯାଏ।
କର୍ମ କୁହାଯାଏ।
ତେଣୁ ଆପଣମାନେ ଜାଣିଗଲେ କର୍ମ ତିନି ପ୍ରକାର। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ କହିଲେ
କର୍ମ।
ଆଚ୍ଛା।
ଯେ ମଣିଷ ଏ ସଂସାରରୁ ବିଦାୟ ନେବା ପୂର୍ବରୁ ଯେତେ ଭଗବାନଙ୍କୁ ଚିନ୍ତା କରି କର୍ମ କରିବ ବା ଭଗବାନଙ୍କର ଉପଦେଶ ମାନିବ,
ପୂର୍ବରୁ। ହଁ।
ମାନିବ।
ଭଗବାନଙ୍କୁ ଚିନ୍ତା କରି ଯୋଉ କର୍ମ କରିବ, ତା ଦ୍ୱାରା ତାର ପୂର୍ଣ୍ଣ ଅର୍ଜନ ହବ
ବେଶ।
ହଁ।
ବା ଭଲରେ ଭଲରେ ଏ ସଂସାରରୁ ସେ ମୁକ୍ତି ପାଇଯିବ।
ଆଚ୍ଛା।
ତେଣୁ ଆଜ୍ଞା, ଇଏ ଭଗବତର ପଦଟିକୁ ଏଇଠି ରଖି ମୁଁ ଆପଣମାନଙ୍କୁ ହୁଏତ ଗତ କଥାକୁ ଟିକେ ଆଉ ଟିକେ ଦୋହରେଇବା ପାଇଁ ମୁଁ ଆପଣମାନଙ୍କ ବୁଦ୍ଧିକୁ ପୁଣି ପ୍ରବେଶ କରି ନେଉଛି ସେଇ ଗୋଟିଏ କଥା
ହଁ। ହଁ।
ଆଚ୍ଛା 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 ଆଚ୍ଛା।
ଯେ ଗୋଟେ ସାତ୍ୱିକ ଅନ୍ନ, ଗୋଟେ ତାମସିକ ଅନ୍ନ।
ଆଚ୍ଛା।
ଯେ ସାତ୍ୱିକ ଅନ୍ନ ମଣିଷ ବୁଦ୍ଧିକୁ କଣ କରେ ଆଉ ତାମସିକ ଅନ୍ନ ମଣିଷ ବା ତାମସିକ ଖାଦ୍ୟ ମଣିଷ ବୁଦ୍ଧିକୁ କଣ
ହଁ।
କଣ
କରେ।
ଓହୋ, ତା ମାନେ ଏଇଥିରୁ ଜଣା ପଡିବ ସାତ୍ୱିକ ଖାଦ୍ୟ କୋଉ କର୍ମ କରାଏ, ଆଉ ଏଇ ଯୋଉ ଅସାତ୍ୱିକ ଖାଦ୍ୟ ଯୋଉଗୁଡାକ,
କରେ? ଆଚ୍ଛା।
ହଁ, ତାମସିକ ଖାଦ୍ୟ
ମାନେ ସାତ୍ୱିକ ଖାଦ୍ୟ ନୁହେଁ, ତାମସିକ ଖାଦ୍ୟ ଯୋଉଗୁଡା,
ତାମସିକ ଖାଦ୍ୟ।
ହଁ,
ସେଗୁଡା କି କର୍ମ କରାଏ
କର୍ମ କରେ।
ମଣିଷକୁ କୋଉ ବାଟରେ ନିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ନିଏ।
ଛୋଟ ଗପଟିଏ କହି ମୁଁ
ହଁ।
ଆଚ୍ଛା, ଦେଖିବା।
ଆପଣଙ୍କ ବୁଦ୍ଧିକୁ ଟିକେ ପରିପୁଷ୍ଟ କରିବାକୁ ଚାହୁଁଛି।
ହଉ ହେଲା।
ବେଶ।
ଆପଣମାନେ ଜାଣିଛନ୍ତି ଆଜ୍ଞା, ଛୋଟ ପିଲା ପଢିଲା ବେଳେ ତାଙ୍କୁ ଗୋଟେ ଗପ କହିଥାନ୍ତି ଶିକ୍ଷକ ମହାଶୟ।
ହୁଁ। ଗପ।
ଗପଟି ହଉଛି କୁମ୍ଭୀର ମାଙ୍କଡ ଗପ।
ୟାକୁ କଣ ଆମେ ଜାଣିନୁ?
ଆପଣମାନେ ଯୋଉ ପର୍ଯ୍ୟନ୍ତ ଜାଣିଛନ୍ତି
ହଁ।
ହଁ।
ତାପରେ କଣ ଘଟଣା ମୁଁ ସବୁ କହିଦେବି, ଲକ୍ଷ୍ୟ କରିବେ ଆଜ୍ଞା।
ଆଚ୍ଛା, ଦେଖି କଥା। ହଁ।
ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ତାମସିକ ଖାଦ୍ୟ ବା ମାଂସ ଖାଇ ନିଜ ଶରୀରକୁ ବଢଉଥିବା
ହେଲାଣି ବାବା।
ହଁ।
ବା ମାଂସାଶୀ ଖାଦ୍ୟରେ ପରିପୁଷ୍ଟ ହଉଥିବା କୁମ୍ଭୀର ବୁଦ୍ଧି ଟାଣିଲା,
ଆଚ୍ଛା।
ଚାଲିଲା।
କହିଲେ ସତ କଥା, ଯେବେ ମୋ ସ୍ତ୍ରୀ ତ ମୋ ମୈତ୍ରର କଲିଜା ନ ପାଇବ, ଏମିତି କଣ ଶୁଖି ଶୁଖି ମରିଯିବ?
ଚାଲିଲା। ନ ପାଇବ।
ନାଇଁ।
ନାଇଁ ନାଇଁ ଆଜ୍ଞା, ତା ବୁଦ୍ଧି ସେଇଭଳିଆ ହବ ନା, କାରଣ ମାଂସ ଖାଇ ସେ ତାର ଜୀବନ ବଞ୍ଚଉଛି।
ଠିକ କଥା।
ହଁ ହଁ।
ଚାଲିଲା।
ହେଲା।
ଆଜ୍ଞା, ତା ବୁଦ୍ଧିକୁ ଆସିଲା ନିଶ୍ଚିତ ମୋ ମୈତ୍ରକୁ କଳା ବଳ କୌଶଳ ଆଣି ମୁଁ ମୋ ସ୍ତ୍ରୀକୁ ଦେବି।
ଆଣିବି। ବେଶ।
ଆଜ୍ଞା, ପହଞ୍ଚି ଯାଇଛି ଗଛରେ, ଗଛ ମୂଳରେ
ହଁ।
ହଁ।
କହିଦେଇଛି ମୈତ୍ର,
ହଁ।
ହଁ।
ଆଜି ହଉଛି ତୁମ ମୈତ୍ରାଣୀ ତୁମକୁ ନିମନ୍ତ୍ରଣ ଜଣେଇଛନ୍ତି।
ନା କଣ ମା?
ଆଜି ଟିକେ ଦୟାକରି ମୋ ସହିତ ଆମ ଘରକୁ ଆସନ୍ତୁ।
ମୁଁ ଯିବି?
କିନ୍ତୁ ଆଜ୍ଞା, ଆପଣମାନେ ଜାଣିଛନ୍ତି ମାଙ୍କଡ଼ କଣ ଖାଏ? ତେଣୁ ମାଙ୍କଡ଼ ଏ ଡାଳ ପତ୍ର ଖାଇ ବଞ୍ଚୁଛି ବା ଫୁଲ ଫଳ ଖାଇ ବଞ୍ଚୁଛି। ତେଣୁ ଯେ ଆ ବାବଦରେ ସାତ୍ವಿକ ଖାଦ୍ୟ ହୁଏତ ମାଙ୍କଡ଼ ପାଇଁ ଇଏ ହେଇପାରେ। ତେଣୁ ତାର ବୁଦ୍ଧି ବି ସେଇଭଳି ହବ। ତେଣୁ ସେଇ ବୁଦ୍ଧି ବଳରେ ମାଙ୍କଡ଼ କହିଲା, ମୈତ୍ର, ଠିକ ଅଛି, ଚାଲ ଏବେ ଯିବି।
ହଁ, ଯିବା ଚାଲ ଆଉ।
ଆଜ୍ଞା, କୁମ୍ଭୀର ପିଠିରେ ବସି ଯେତେବେଳେ ଅଧା ନଈରେ ହେଇଯାଇଛି, କୁମ୍ଭୀର ସେତିକି ବେଳେ କହିଦେଇଛି, ମୈତ୍ର, ମୁଁ ତମକୁ ଆମ ଘରକୁ କାହିଁକି ନଉଛି ଜାଣିଛ?
କାହିଁକି?
ମୋ ସ୍ତ୍ରୀ ଚାହାନ୍ତି ଯେ ତମ କଲିଜାଟାକୁ ସେ ଖାଇବେ।
କହିଲନି?
ହଁ, କିଏ କଥା ତମେ ଆଗରୁ ମତେ କହିଲ ନାଇଁ?
ଆଗରୁ କହିଥିଲେ।
ଏ ବାପା, ଆଗରୁ କହିଥିଲେ ମୁଁ କଲିଜାଟା ସେ ଗଛ କୂଳରେ ରଖିଦେଇଛି।
ତାମାନେ ତମ କଲିଜା ତମ ପାଖରେ ନାହିଁ?
ନାଇଁ, ସେଠି କୂଳରେ ରହିଛି।
ତାହେଲେ ଚାଲୁନା, ଆମେ ଫେରିଗଲେ କଣ ଆଣିବନି?
କହିଥିଲେ ତ କଥା ନେଇ ଆସିଥାନ୍ତି ନା।
ନାଇଁ, ଚାଲୁନା ଫେରିକି।
ଆସ ଆସ।
ଲକ୍ଷ୍ୟ କରିବେ ଆଜ୍ଞା, ଆପଣମାନେ ବିଚାର କରନ୍ତୁ କଥାଟିକୁ। ଆଜ୍ଞା, ମାଙ୍କଡ଼ କେତେ ଚାଲାକ, କାରଣ ତା ଖାଦ୍ୟ ରହିଛି କଣ? କାହିଁକି ସେ ଚାଲାକି ନ ହବ? ତା ବୁଦ୍ଧି କାହିଁକି ସେମିତି ତୀକ୍ଷ୍ଣ ନ ହବ?
ହେଲା, ଚାଲିଲା।
ଆଜ୍ଞା, କୂଳରେ ଯାଇ ପହଞ୍ଚି ଗଲେ। କୂଳରେ ପହଞ୍ଚିବା ମାତ୍ରେ ମାଙ୍କଡ଼ ଥରେ ଝମ୍ପ ଦେଇଛି, ଗଛ ଉପରକୁ ଉଠିଗଲା।
ମାତ୍ରେ?
କହିଲା, ମୈତ୍ର, ତମର ଟିକେ ଜାଣିବା ଉଚିତ ଯେ ତମ କଲିଜା ତମର କୋଉଠି ଅଛି। କଲିଜାଟା ତମେ ଯେମିତି ତମ ଭିତରେ ରଖିଛ, ତମ ଛାତିରେ ଅଛି।
ଛାତି ଭିତରେ ଅଛି।
ଆଉ ମୋ କଲିଜାଟା କେମିତି ତମେ ଟିକେ ବିଚାର କରିପାରିଲନି ମୁଁ ଗଛ କୋରଡ଼ରେ ରଖିଛି ବୋଲି? ଯାଅ ଯାଅ ଯାଅ, ତୁମେ ମୋ ସହିତ ମିତ୍ରତା ସ୍ଥାପନ କରିଥିଲ ମତେ ମାରିବା ପାଇଁ। ଯାଅ ଯାଅ, ଆଜିଠାରୁ ତମ ସହିତ ମୋର ମିତ୍ରତା କଟିଗଲା।
ଆରେ।
ଆଜ୍ଞା, କୁମ୍ଭୀର ନିଜର ଭୁଲ ବୁଝି ପାରିଲେ। କଣ କରିବେ ଉପାୟ କିଛି ନାହିଁ, ମନ ଦୁଃଖରେ ଫେରିଲେ। ଆଜ୍ଞା, କୁମ୍ଭୀରାଣୀ ଜଗି ବସିଛି, ଆଜି ମୈତ୍ର ଆସିବ, ତାଙ୍କ କଲିଜା ଖାଇ ମୋର କ୍ଷୁଧା ନିବାରଣ କରିବ। ଆଜି ଚାହିଁଲା କୁମ୍ଭୀର ଖାଲି ଖାଲି ଫେରିଛି। କହିଲେ, ମୈତ୍ର କାହିଁ? ମୈତ୍ର ଆସିଲେ ନାହିଁ?
ସେ ଆସିଥିଲା, ଆଣିଥିଲି ଯେ ଅଧା ବାଟରୁ ପୁଣି ଫେରିଗଲା।
ସେ ଫେରିଗଲା?
ହଁ, ଫେରିଗଲା।
ତା ମାନେ ଫେଲ ହେଇଗଲ ତମେ?
ହଁ, ଫେଲ ତ ହେଇଗଲି।
କିନ୍ତୁ ମୁଁ ବି ଆଜି ଆଉ କିଛି ଖାଇବିନି, ମୋର କିନ୍ତୁ ସେ କଲିଜାଟା ଦରକାର, ମୈତ୍ରର କଲିଜା ଦରକାର।
ତମେ ଚିନ୍ତା କର ନା, ମୁଁ
ଗୋଟେ କାମ କର, ଯେବେ ଆଜି ସେ ଚାଲାକି ଖସି ଯାଇଛି ଯାଉ, ଆଉ ଗୋଟେ ଉପାୟ କରୁନା।
ହଁ, ଆଉ ଗୋଟେ ଚିନ୍ତା କର।
କାଲି ଯିବ। ମୁଁ ଯାହା କହୁଛି ସେଇ ମୋ କଥା ମାନି ସେଇ କର୍ମ କର।
ତମେ କହିଲ, ତମ କଥା ମାନିବି।
ନଈ କୂଳକୁ ଯାଇ ବାଲି ଉପରେ ମରିଗଲା ପରେ ପଡିଯିବ।
ଆଚ୍ଛା।
ଖବର ପଠେଇଦବ ମିତ୍ର ପାଖକୁ, ତମେ ମରିଗଲ ବୋଲି।
ଆଚ୍ଛା। ଆଚ୍ଛା।
ଯେତେବେଳେ ଖବର ପାଇ ମୈତ୍ର ମାଙ୍କଡ ତମର ଆସିବ ତମକୁ ଦେଖିବା ପାଇଁ, ଠିକ ସେତିକି ବେଳେ ଝମ୍ପ ପକେଇ ଧରି ପକେଇ ଘୋଷାରି ନେଇ ଆସିବ।
ଧରିବି ଆଉ। ଠିକ କଥା।
ଲକ୍ଷ୍ୟ କରିବେ ମୋର ସଜ୍ଜନ ବର୍ଗେ। ଆଜ୍ଞା, କୁମ୍ଭୀର ଯୋଉ ମାଂସ ଖାଉଛି, ମାଂସାଶୀ ପ୍ରାଣୀ, କୁମ୍ଭୀରାଣୀ ବି ତାହା। ତେଣୁ ଦୁହିଁଙ୍କର ବୁଦ୍ଧିର ସମାନତା ଆସିଗଲା। ରାତି ପାଇଲା ପରେ କୁମ୍ଭୀର କୂଳକୁ ଯାଇଛି, ନଈ ବାଲି ଉପରେ ପଡି ଯାଇଛି ମରିଗଲା ପରି।
ଚାଲିଲା।
ସେଇ ବାଟେ ଗୋଟେ ବିଲୁଆ ଯାଉଥିଲା, କହିଦେଲା ତା ହାତରେ ଖବର, ଯା ଟିକେ ମୋ ମାଙ୍କଡ ମୈତ୍ରକୁ କହିଦବ ଯେ ମୁଁ ମରିଗଲି ବୋଲି। ଆଜ୍ଞା, ବିଲୁଆ ବଡ ଚତୁର, ସେ ଯାଇ ମାଙ୍କଡକୁ କହିଦେଲା, ହେ ମାଙ୍କଡ ଭାଇ, ତ ମୈତ୍ରଟା ସେ ନଈ ବାଲିରେ ମରି ପଡିଛି, ତୁ ଟିକେ ଯାଉନୁ ଦେଖି ଆସିବାକୁ, ଆଉ କଣ ଦେଖିବୁ?
ଏ କାଲି ବା କଥାବାର୍ତ୍ତା ହେଇଥିଲୁ।
ଆଜ୍ଞା, ମାଙ୍କଡ ବିଚାର କଲା, କଣ ହେଲା, ମୈତ୍ର ମରିଗଲା? ମାଙ୍କଡ ବିଚାର କଲା, କାଲି ତ ମତେ କଳବଳ କୌଶଳ ନବାକୁ ବସିଥିଲା, ହୁଏତ ମୋ ବୁଦ୍ଧି ବଳରେ ମୁଁ ଖସି ଆସିଲି, ସେମିତି କିଛି ଜାଲ କରିନି ତ?
କରିନି ତ। ହଉ,
ହଉ, ଟିକେ ଦେଖିବା, ଯିବା।
ଦେଖିବା।
ଆହା, କେମିତି ମରି?
ଆଜ୍ଞା, ମାଙ୍କଡ ଗଛରୁ ଓହ୍ଲେଇ ଯୋଉଠି କୁମ୍ଭୀର ମରି ପଡିଥିଲା, ଆଜ୍ଞା, ସେଇଠି ଯାଇ ପହଞ୍ଚିଗଲା।
ପହଞ୍ଚିଗଲା।
ଆଜ୍ଞା, ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ ଏଇ କଥାରେ ସ୍ଥିର ରଖିବାକୁ ଆପଣଙ୍କ ବୁଦ୍ଧିକୁ ଚାହୁଁଛି ଯେ ସାତ୍ವಿକ ଖାଦ୍ୟ ଦ୍ୱାରା ବା କ୍ଷୀର ପିଇବା ଦ୍ୱାରା, ଯେ ଫଳ ଖାଇବା ଦ୍ୱାରା, ଘିଅ ଖାଇବା ଦ୍ୱାରା ଯେ ଶିଶୁର ବୁଦ୍ଧି ବା ମଣିଷର ବୁଦ୍ଧି କିଭଳି ତୀକ୍ଷ୍ଣ ହେଇଥାଏ ବା କିଭଳି ସ୍ୱଚ୍ଛ ହେଇଥାଏ, ଏଇ ଗପରୁ ହୁଏତ ଆପଣ ଦୃଷ୍ଟାନ୍ତ ପାଇଯିବେ।
ପରେ?
ମାଙ୍କଡ ପହଞ୍ଚି ଯାଇଛି କୁମ୍ଭୀର ପାଖରେ। କୁମ୍ଭୀରକୁ ପରୀକ୍ଷା କରିବା ପାଇଁ ତା ଚାରିପଟେ ଟିକେ ଘୁରି ଆସିଲା।
ଆସିଲା।
ଘୁରି ଆସିଲା ପରେ ବିଚାର କଲା, ଦେଖିବା ସତରେ କୁମ୍ଭୀର ମରିଛି ନା ମୋ ସହିତ କପଟତା କରିବାକୁ ପୁଣି ଆଜି ଆସିଛି।
ପୁଣି ଆସିଛି।
ଆଜ୍ଞା, ବୁଲି ବୁଲି କୁମ୍ଭୀର କାନ ପର୍ଯ୍ୟନ୍ତ ପଳେଇଗଲା। ପଳେଇ ଯାଇ କହୁଛି, ହେ ମୈତ୍ର, ତମେ କଣ ସତରେ ମରିଛ?
ହଁ।
ତମେ ଯେବେ ସତରେ ମରିଥାନ୍ତ, ମୁଁ ତ ଜାଣିଛି କୁମ୍ଭୀର ମାନେ ମଲେ, ମଲା ପରେ ତାଙ୍କ ଲାଞ୍ଜ ହଲୁଥାଏ।
ହଲେ।
କାହିଁ ତମ ଲାଞ୍ଜ ତ ହଲୁନି ମୈତ୍ର, ମୁଁ କେମିତି ଜାଣିବି ତମେ ମରିଛ ବୋଲି? ଆଜ୍ଞା, କୁମ୍ଭୀର କାନରେ ଯେତେବେଳେ ଏତିକି କଥା ପଡିଗଲା ଯେ କୁମ୍ଭୀର ମାନେ ମଲେ ତାଙ୍କ ଲାଞ୍ଜ ହଲେ, ମୁଁ କୁମ୍ଭୀର ହେଇ ଏତିକି କଥା ଆଜି ପର୍ଯ୍ୟନ୍ତ ଜାଣିନଥିଲି।
ଏଇ।
ଆଜ୍ଞା, କୁମ୍ଭୀର ମାଙ୍କଡ କଥା ଶୁଣି ତା ଲାଞ୍ଜ ହଲେଇବାକୁ ଆରମ୍ଭ କଲା। ଯେମିତି କୁମ୍ଭୀର।
ନାହିଁ।
ନାଇଁ।
ତେଣୁ ଆପଣମାନଙ୍କୁ ଆଜ୍ଞା କହିବା କଥା, ମୋର ପ୍ରତ୍ୟେକ ମା ମାନେ ବି କଥାଟିକୁ ଟିକେ ମନେ ରଖନ୍ତୁ। ପ୍ରତ୍ୟେକ ମା ମାନେ ଚାହାନ୍ତି ଅଣ୍ଡା ମାଛ ମାଂସ ଖାଇ ଆମ ପିଲାମାନେ ଶକ୍ତିଶାଳୀ ହେଇ ହୁଅନ୍ତୁ।
ହଁ।
କିନ୍ତୁ ମା ମାନେ ଆପଣମାନେ ବିଚାର କରନ୍ତୁ କଥାଟିକୁ, ଆପଣ ଯେତେ ତାମସିକ ଖୋଇ ପିଲାମାନଙ୍କ ଶାରୀରିକ ବୃଦ୍ଧି କରାଇବାକୁ ଚାହିଁବେ, ସେତେ ବୁଦ୍ଧିର ମାନେ ବିନାଶ ଘଟିବ।
ଆଚ୍ଛା। ଚାହିଁବେ।
ପ୍ରତ୍ୟେକ ମା ଯେବେ ପିଲାକୁ ମହାନ କରିବାକୁ ଗଢି ତୋଳିବାକୁ ଚାହାନ୍ତି, ପ୍ରଥମ ହଉଛି ଅନ୍ନ। ଜୈସା ଅନ୍ନ ୱୈସା ହିଁ ମନ। ଯୋଉଭଳି ପିଲାକୁ ଗଢିବାକୁ ଚାହିଁବେ, ସେଇଭଳି ସଂସ୍କାରରେ ତାଙ୍କୁ ସଜେଇ ଦେବା ଦରକାର ହଉଛି ମା ମାନଙ୍କର।
ହଁ।
ଆଚ୍ଛା।
ଆଉ ଏ ରକ୍ତର ଶୁଦ୍ଧତା ଆସିଲେ ମଣିଷର ମନର ଶୁଦ୍ଧତା ଆସିବ, ଆଉ ମନର ଶୁଦ୍ଧତା ଆସିଗଲେ ମଣିଷ ଈଶ୍ୱର ପ୍ରେମୀ ହେଇଯିବ ବା ଭଗବାନଙ୍କୁ ଭଲ ପାଇ ଶିଖିବ ଆଉ ଭଗବାନଙ୍କ ସଂସ୍ପର୍ଶରେ ଆସିବାକୁ ଚାହିଁବ।
ବେଶ। ହଁ। ହଁ।
ତେଣୁ ପ୍ରଥମ ହଉଛି ଖାଦ୍ୟ, ପ୍ରଥମ ହଉଛି ଅନ୍ନ।
ଖାଦ୍ୟ।
ତେଣୁ ଅନ୍ନର ସାତ୍ୱିକ ଆଣିବା ନିହାତି ଆବଶ୍ୟକ।
ଆଚ୍ଛା।
ଆପଣ କହିବେ ହଁ ଭଗବାନଙ୍କୁ ଆମେ ସମର୍ପଣ କରିଦେବୁ,
ହଁ, କରିଦବ।
ଆଚ୍ଛା।
କିନ୍ତୁ ଆଜ୍ଞା ଆଉ ଗୋଟିଏ କଥା, ଆପଣ ସବୁଦିନ କିନ୍ତୁ କହିଲା ପରେ ବି ଭଗବାନଙ୍କୁ ଦେବେ ନାହିଁ।
କଣ? ନାଇଁ।
କାହିଁକି ନା ମନେ କରନ୍ତୁ ଯୋଉଦିନ ସୋମବାର ହେଇଥିବ, ସଂକ୍ରାନ୍ତି ହେଇଥିବ, ଅରୁଆ ରାନ୍ଧିଥିବେ, ଡାଲମା କରିଥିବେ, ଖଟା କରିଥିବେ, ଘିଅରେ ଛୁଙ୍କ କରିଥିବେ, ସେଇଦିନ ଆପଣ ଭଗବାନଙ୍କୁ
ହେଁ? ହଁ ହଁ ହଁ, ସେଇଦିନ ଦେବେ। ହଁ ହଁ, ସେଇଦିନ ଟିକେ
କେମିତି
ଟେକିଦେବେ।
ହଁ ହଁ, ବଢିଆ ଲାଗିବ ଅରୁଆ।
ଲାଗିବ?
କିନ୍ତୁ ଯୋଉଦିନ ଭାତ ଥାଳି ପାଖରେ ମଟନ ଚିକେନ ଆପଣ ଶୁଖୁଆ ଥୋଇ ଦେଇଥିବେ, ଟେକି ପାରିବେ ସେଦିନ ଭଗବାନଙ୍କୁ?
ହଁ। ଆଚ୍ଛା। ହଁ। ନାଇଁ, ସେ ଭଗବାନ ଖାଇବନି ତାକୁ।
ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଭଗବାନ ଇଏ ସଂସାରକୁ ମଣିଷକୁ ପ୍ରଥମ ବା ଶ୍ରେଷ୍ଠ ସନ୍ତାନ ରୂପେ ପଠେଇଛନ୍ତି।
ହଁ। ଆହା।
ଛନ୍ତି।
ତେଣୁ ଇଏ ସନ୍ତାନ ଖାଇବା ପୂର୍ବରୁ
ହଁ।
ହଁ।
ଯେବେ ସେ ତାର ପିତା ଈଶ୍ୱରଙ୍କୁ ଟିକେ ସମର୍ପଣ କରିନାହିଁ ସେ ଖାଦ୍ୟ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ସେ କି ଖାଦ୍ୟ ଖାଉଛି,
ଆଚ୍ଛା। ନାଇଁ, ସେ ଅଖାଦ୍ୟ ଖାଉ।
ବାପାକୁ ଯଦି ନଦେଲା ପୁଅ ଖାଇ।
ଖାଦ୍ୟ ଖାଉଛି ନା ଅଖାଦ୍ୟ ଖାଉଛି?
ଅଖାଦ୍ୟ ଖାଇ।
ହଁ ହଁ।
ତେଣୁ ଇଏ ଅଖାଦ୍ୟକୁ ଖାଇ ଇଏ ବାଦ୍ୟ କେତେ ଭଲ ବାଜେଇବ ମଣିଷ କେତେ ଦିନ ପର୍ଯ୍ୟନ୍ତ?
ଆହା। ଏ ନାଇଁ ନାଇଁ ନାଇଁ।
ତେଣୁ ଇଏ ବାଦ୍ୟ ବଜେଇବା ପୂର୍ବରୁ ସେଇଥିପାଇଁ ଇଏ ତୁଣ୍ଡରୁ ଏ ଯୋଉ ବାଣୀ ରୂପକ ବାଦ୍ୟ ମଣିଷର ବର୍ତ୍ତମାନ ବାହାରୁଛି, କେବଳ କ୍ରୋଧ ଆଉ ଅନ୍ୟକୁ ପଥର ଫିଙ୍ଗିଲା ପରି
ଲେଖିଲେ ଦେବର୍ଷି। ହଁ।
ହଁ।
ଏ ବାଣୀ ତାର କଠୋର ହେଇଯାଉଛି। ଦେବର୍ଷି ଚିନ୍ତା କଲେ, ସତ କଥା ଗୋଲକ ବିହାରୀ ବିଷ୍ଣୁ ଯାହା ହିଁ କହିଥିଲେ
ହଁ।
କଥା ଆଉ।
ଯେ ମଣିଷ ପାଖରେ ଯେବେ ଜ୍ଞାନ ରହିବ, ଏ ଜ୍ଞାନ ବଳରେ ମଣିଷ ଚାହିଁଲେ ଦେବତା ହେଇଯିବ,
ରହିବ।
ହବ।
ତାର ବିଚାରକୁ ପରିବର୍ତ୍ତନ କରିଦେବ।
କରିବ।
ଆଉ ଏଇ ଜ୍ଞାନ ଯେବେ ହୀନ ହେଇଯିବ, ତା ବୁଦ୍ଧିରେ ଆସୁରୀୟ ଗୁଣ ସବୁ ଭର୍ତ୍ତି ହେଇଯିବ, ଏଇ ମଣିଷ ଚାହିଁଲେ ଅସୁର ବି ପାଲଟିଯିବ।
ହଁ।
ଦାନବ ହେଇଯିବ।
ଆଜ୍ଞା ଦେବର୍ଷି ଯାହା ଯାହା ସବୁ ଦେଖିଲେ ତାକୁ ସବୁ ଲେଖି ଉପରକୁ ଉଠିଲେ,
ସବୁ
ହଁ।
କାହିଁକି ନା କଥା ଅଛି ବୈକୁଣ୍ଠପୁରକୁ ଯିବେ ଆଉ ବିଚାର କରିଦେବେ ବୈକୁଣ୍ଠପତି କିଏ ଦେବତା ହେଇପାରେ, କିଏ ଦାନବ ହେଇପାରେ, କିଏ ମାନବ ହେଇପାରେ।
ଯିବେ। ହଁ। ଖାତା ନେଇ ଚାଲିବା।
ଆଜ୍ଞା ଦେବର୍ଷି ଚାଲୁଛନ୍ତି ଉପରକୁ, ପହଞ୍ଚି ଯାଇଛନ୍ତି ବୈକୁଣ୍ଠପୁରରେ,
ହଁ।
ହୁଁ।
ଡାକି ଦେଇଛନ୍ତି ପ୍ରଭୁ
ପ୍ରଭୁ।
ପ୍ରଭୁ।
ଯେ ମୁଁ ଯୋଉ ସଂସାରକୁ ଯାଇଥିଲି ଆପଣ ଯାହା ମତେ କହିଥିଲେ ସବୁ ଗୋଟି ଗୋଟି କରି ମୁଁ ଲେଖିକରି ଆଣିଛି।
ହଁ ହଁ। ହଁ, ଆଣିଛି।
ଆଣିଛି।
ଦେଖନ୍ତୁ ପ୍ରଭୁ, ଆପଣ କଣ ବିଚାର କରିପାରିବେ ଆ ଭିତରୁ,
ହଁ ହଁ।
ଆଚ୍ଛା ହେଲା।
ହଁ, ଟିକେ କୁହନ୍ତୁ ଆଉ।
କିଏ ଦେବତା, କିଏ ଦାନବ, କିଏ ମାନବ?
ହଁ, ଟିକେ କୁହନ୍ତୁ ଆଉ।
ହଁ ଦେଖିଲି।
ଆଜ୍ଞା ଦେବର୍ଷିଙ୍କର ତାଲିକାକୁ ଦେଖି
ବେଶ।
ଏସବୁ ଦେଖିଲି, ଶାଶୁ ବୋହୂ କଥା ଦେଖିଲି, ଏ ଗାଈ ମଣିଷ କଥା ଦେଖିଲି, ସ୍କୁଲ କଲେଜ ଦେଖିଲି, ଆଉ କୁମ୍ଭୀର ମାଙ୍କଡ଼ ଗପ ତାକୁ ବି ଦେଖିଲି।
ହଁ ହଁ ହଁ,
ହଁ।
ମଉସା ମାନେ ଭାଗବତ ଯାହା ପଢୁଥିଲେ ବୁଝଉଥିଲେ, ମୁଁ ବି ତାକୁ ବୁଝେଇ ଦେଇଆଲି, ତା ବି ଲେଖା ଅଛି।
ହଁ।
ଆଚ୍ଛା ଦେବର୍ଷି, ତମେ ବି ଶୁଣିଲ,
ହଁ।
ହଁ,
ତମେ ଦେଖ ଏଇମାନଙ୍କ ମଧ୍ୟରେ ଦେବତା ଦାନବ ମାନବ ଅଛନ୍ତି।
ୟାଙ୍କ ଭିତରେ
ଗୋଲକ ବିହାରୀ ବିଷ୍ଣୁ କହିଲେ, ହେ ଦେବର୍ଷି, ଯେ ଦେବତା କିଏ, ଦାନବ କିଏ, ମାନବ କିଏ, ମୁଁ ଏତ ସମ୍ୟକ ଭାବରେ ସୂଚେଇ ଦଉଛି।
ହଁ। କିଏ? ହଁ।
ଦେବତା ହଉଛି ଗୋଟେ ଶବ୍ଦ, ଯେ ଦେବତା ଶବ୍ଦରୁ ଆମକୁ ଏତିକି ଜଣା ପଡୁଛି,
ଶବ୍ଦ।
କଣ?
ପଡୁଛି।
ଯିଏ ସବୁବେଳେ ଦେବା ପାଇଁ ବ୍ୟସ୍ତ ରହେ, ଯିଏ ଅନ୍ୟକୁ ଦବାକୁ ଭଲ ପାଏ, ଯିଏ ଅନ୍ୟକୁ ଦେଇ ସାରିବା ପରେ ନିଜେ ସନ୍ତୁଷ୍ଟ ଅନୁଭବ କରେ ବା ଶାନ୍ତି ଉପଲବ୍ଧି କରେ,
ହଁ। ପାଏ। ଆଉ ମାଗେ ନା।
କରେ।
ସେ ହେଉଛି ଦେବତାର ଗୁଣ ତା ପାଖରେ।
କେବଳ ଦେଇ ଚାଲେ।
ଯେ ଦେବତାର ଗୁଣ, ଦବାର ଗୁଣ ଯାହା ପାଖରେ ଯେତେ ଥାଏ,
ତେଣୁ ସେଇ ଦେବ।
ହଁ।
ଆଚ୍ଛା, ସେ ଦେବତା।
ସେ ସେଇଭଳି ଦେବତା ଅନ୍ୟମାନଙ୍କ ପାଖରେ ଆସନ ପାଏ। ଯେ ଦବାକୁ ଭଲ ପାଏ ସେ ଦେବତା।
ଦେବତା।
ତାପରେ ମାନବ।
ହଁ, ମାନବ।
ମାନବ।
ମାନବ କିଏ ଜାଣିପାରିବ?
କିଏ?
ଯେ ମାନିକରି ବସେ।
ବସେ।
ଆଜ୍ଞା ମାନିକରି କଣ ବସିବ?
କଣ ମାନିକି ବସିବ?
ମାନି ବସିବ।
କାହା କଥା ମାନିକିରି ବସେ?
ହଁ, କାହାର?
କାହା କଥା?
ନା ମଣିଷ ଚିନ୍ତା କରିଥାଏ ଭଗବାନଙ୍କୁ, ସେ ଯାହା କରୁ ଭଗବାନଙ୍କୁ ଡାକିଦିଏ, ହେ ଭଗବାନ ମତେ ରକ୍ଷା କର, ହେ ଭଗବାନ ଦୁଃଖରୁ ଉଦ୍ଧାର କର, ଇତ୍ୟାଦି ଇତ୍ୟାଦି ଭଗବାନଙ୍କୁ ସେ ସାକ୍ଷୀ ରଖେ।
ହଁ। ଆଚ୍ଛା। ହଁ, ହେ ଭଗବାନ, ତୁ ରଖ। ତୁ ଯାହା କରିବୁ କର। ସବୁ।
କିନ୍ତୁ ସିଏ ଯେତେବେଳେ ଭଗବାନଙ୍କୁ ସାକ୍ଷୀ ରଖେ, ଭଗବାନ ପୁଣି ତାକୁ କଣ କୁହନ୍ତି,
ଆଚ୍ଛା। ହଁ।
କୁହନ୍ତି।
ଏ କଥା ମଣିଷ ଶୁଣିବାକୁ ଅପେକ୍ଷା କରେ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଆଜି ପର୍ଯ୍ୟନ୍ତ ବି ମଣିଷ ଜାଣି ନାହିଁ ତାକୁ ହିଁ ଭଗବାନ କିଛି କହୁଛନ୍ତି ବା ଭଗବାନଙ୍କର କହିବା କଥାକୁ ସେ ରକ୍ଷା କରିବା ଉଚିତ, ଇଏ ଜ୍ଞାନ ବି ତାର ଆଜି ପର୍ଯ୍ୟନ୍ତ ଆସୁନାହିଁ।
ହଁ।
ଯିଏ ମାନୁଛି।
କାରଣ ମଣିଷର ଆଜି ମନେ ନାହିଁ, ମାତୃଗର୍ଭରୁ ସେ ଆସିବା ପୂର୍ବରୁ ସେ ସେଇ ମାତୃଗର୍ଭର ଜେଲରେ ପଡି କହିଥାଏ, ହେ ପ୍ରଭୁ, ଆପଣ ମତେ ବାହାରକୁ ନିଅନ୍ତୁ, ଏଇଥରକ କ୍ଷମା କରିଦିଅନ୍ତୁ, ଏ ଜେଲ ଗର୍ଭରୂପକ ଜେଲରୁ ନେଇ ଯାଆନ୍ତୁ, ତାହେଲେ ମୁଁ ଆପଣଙ୍କୁ କଥା ଦେଇ ଯାଉଛି, ସଂସାରକୁ ଗଲା ପରେ ଆପଣଙ୍କ ନାମ ବ୍ୟତୀତ କାହାରି ନାମ ମୋ ତୁଣ୍ଡରେ ଧରିବି
ନାହିଁ।
ମୁଁ ସଂସାରକୁ ଗଲା ପରେ କେବଳ ଆପଣଙ୍କ ନାମକୁ ହିଁ ଜପିବି। ତେଣୁ ହେ ମଣିଷ, ଦେଇ ଯାଇଥିବା କଥା ସଂସାରକୁ ଗଲା ପରେ ବହୁତ ଦେଖିବା କୋଉ ମଣିଷ ଆଉ ମନେ ରଖେଇ ମାନିଛି? ଆପଣ ମାନେ କହିବେ, ହଁ, ଆମେ ପା ପ୍ରଭୁଙ୍କ ନାମ ନଉଛୁ।
ନା, କୁଆଁ ବୋଲନ୍ତଣ ସବୁ ଗଲା ପାସର ରସବନ୍ତ ଦାସ।
ସନ୍ଧ୍ୟା ସକାଳ ଆମେ ଟିକେ ଭଗବାନଙ୍କର ନାମକୁ ନଉଛୁ। ଆଜ୍ଞା, ଭଗବାନଙ୍କର ନାମକୁ କଣ ଏଇଭଳି ନିଆଯାଏ? ଯିଏ ପ୍ରକୃତରେ ଭଗବାନଙ୍କର ନାମକୁ ନଉଥିବେ, ଖାଲି ନାମ ନୁହେଁ, ଭଗବାନଙ୍କର କଥାକୁ ସେ ମାନୁଥିବେ। ଆପଣମାନେ କହିବେ, କଣ ସେ ଭଗବାନଙ୍କର କଥା? ଆଜ୍ଞା, ଆଜି ସଂସାର ଭିତରେ ଆଜି ଏ ଭାରତର ଗର୍ବ, ଇ ଭାରତ ବର୍ଷରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦଣ୍ଡାୟମାନ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ଈଶ୍ୱରଙ୍କ ସହିତ ଏ ମଣିଷର ସମ୍ପର୍କ କଣ, ଈଶ୍ୱର କଣ ଚାହାନ୍ତି ମଣିଷ ଠାରୁ, ଆଉ ଇଏ ମଣିଷ କୋଉ ସମ୍ପର୍କରେ ଈଶ୍ୱରଙ୍କୁ ବାନ୍ଧିବା ଉଚିତ, ଈଶ୍ୱର କଣ କହୁଛନ୍ତି, ମଣିଷ କିଭଳି ତାକୁ ମାନିବ ବା କିଭଳି କର୍ମରେ ଲଗେଇବ, ଇଏ ବିଷୟକ ଚର୍ଚ୍ଚା ବା ଏ ବିଷୟକ ଜ୍ଞାନ ସେଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ହିଁ ପ୍ରଦାନ କରାଯାଉଛି। ତେଣୁ ହେ ମଣିଷ, ଯେବେ ଅତୀତର କଥା ଭୁଲି ଯାଇଛ, ଭଗବାନଙ୍କୁ ଦେଇ ଆସିଥିବା କଥାକୁ ଆଜି କର୍ମମୟ ଜଞ୍ଜାଳ ଭିତରେ ପଡି ଭୁଲି ଯାଇଛ, ପୁଣି ନିଜର ଚେତନାକୁ ଜାଗ୍ରତ କରି ପୁଣି ସେ ଭଗବାନଙ୍କୁ ଦେଇ ଆସିଥିବା କଥାକୁ ଟିକେ ଦୋହରେଇବା ପାଇଁ ବା ଭଗବାନଙ୍କର ଉପଦେଶକୁ ନିଜ ଜୀବନରେ ଆଣିବା ପାଇଁ ଏବଂ ସତ କର୍ମରେ ସମୟ ଦେବା ପାଇଁ, ସତ ମାର୍ଗରେ ନିଜେ ଚାଲି ଅନ୍ୟମାନଙ୍କୁ ଚଲେଇବା ପାଇଁ ଯୋଉ ପ୍ରେରଣା ଯୋଉ ସ୍ଥାନରେ ମିଳୁଛି, ସେଇ ସ୍ଥାନକୁ ଯିବା ନିହାତି ଆବଶ୍ୟକ। ଆଜ୍ଞା, ଆପଣମାନେ କହିବେ ଯେ ସମସ୍ତେ କଣ ସେଇଠିକି ଯିବା ନିହାତି ଦରକାର? ହଁ ଆଜ୍ଞା, ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଶିକ୍ଷା ଗ୍ରହଣ କରିବାକୁ ଚାହିଁବେ, ଆପଣ କହିବେ କଣ ସ୍କୁଲକୁ ଗଲେ ଜଣେ ପାଠ ପଢିବ, ଡାକ୍ତରଖାନା ଗଲେ କଣ ପାଠ ପଢିବନି? ନାଇଁ ଆଜ୍ଞା, ଡାକ୍ତରଖାନାକୁ ଗଲେ ଆପଣଙ୍କୁ ରୋଗ ଧରିଥିଲେ ଆପଣ ଡାକ୍ତରଖାନାକୁ ଯିବେ ବା ମେଡିକାଲ ଯିବେ। ଆପଣ ପାଠ ପଢିବାକୁ ଚାହିଁଲେ ଯେମିତି ବିଦ୍ୟାଳୟକୁ ଯାଉଛନ୍ତି, ଠିକ ସେମିତି ଇ ମଣିଷ ଯେବେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହିଁବ ବା ଈଶ୍ୱରଙ୍କ ବିଷୟରେ ଜାଣିବାକୁ ଚାହିଁବ, ଏ ସୃଷ୍ଟି ବିଷୟରେ ଜାଣିବାକୁ ଚାହିଁବ, କେବଳ ଗୋଟିଏ ସ୍ଥାନ, ସେ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ସେଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଗଲେ ମଣିଷ ଏ ସୃଷ୍ଟି ବିଷୟକ ଜ୍ଞାନ ନିଜେ ଧାରଣ କରିପାରିବ। ଇଏ ସୃଷ୍ଟି କେମିତି ତିଆରି ହେଲା, ତାର ଆଦ୍ୟ, ମଧ୍ୟ ଏବଂ ଅନ୍ତ, ବା ଇଏ ସୃଷ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୋଉ ଭଳି ଭାବରେ ଚାଲି ଆସୁଛି, ବା ଇଏ ସୃଷ୍ଟି ଭିତରେ ମୁଁ ମଣିଷ ମୁଁ କୋଉ କୋଉ ପାର୍ଟ ସବୁ କରି ଆସିଛି, ପୁଣି ମୁଁ କଣ କଲେ କେମିତି ଉପରକୁ ଯିବି, ଏ ବିଷୟକ ଜ୍ଞାନ ବା ମଣିଷର ଚରିତ୍ର ଗଠନ ଜ୍ଞାନ, ମଣିଷକୁ ସତ ମାର୍ଗରେ ଚାଲିବାର ଜ୍ଞାନ, ଆଉ ମଣିଷ ମଣିଷରୁ ଦେବପଦ ପାଇବାର ଯୋଉ ଜ୍ଞାନ କେବଳ ଗୋଟିଏ ସ୍ଥାନରେ ପ୍ରଦାନ କରାଯାଉଛି, ସେ ହିଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେଣୁ ଇଏ ଯୋଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ଈଶ୍ୱରଙ୍କ ଜ୍ଞାନ ଧାରଣ କରିବାକୁ ହେଲେ ମଣିଷର ପ୍ରଥମ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖି ଟିକେ ସମୟ ଦେବା ନିହାତି ଆବଶ୍ୟକ। ଆଜ୍ଞା, ଆପଣମାନେ କହିବେ ଏ କର୍ମମୟ ଜଞ୍ଜାଳ ଭିତରେ ମା ଆମକୁ କଣ ସମୟ ଅଛି ସେ ଆଶ୍ରମକୁ ଯିବାକୁ? ଆଜ୍ଞା, ଏମିତି କଥା କହି ନିଜକୁ ଠକି ଦିଅନ୍ତୁନି ଆପଣମାନେ, ନିଜକୁ ଠକ ସଜାଇ ଦିଅନ୍ତୁନି ଆପଣମାନେ। କାହିଁକି ନା ଇଏ ସଂସାର ଭିତରେ ଏମିତି ଜଣେ କେହି ମଣିଷ ନାହିଁ ଯେ ସମୟ ବାହାର କରି ସେ ଖାଉନାହିଁ, ସମୟ ବାହାର କରି ସେ ତାର ନିତ୍ୟ କର୍ମ କରୁନାହିଁ, ସମୟ ବାହାର କରି ସେ ଶୋଇପାରୁନାହିଁ? କହିପାରିବେ ଆପଣମାନେ? ଏ ସଂସାର ଭିତରେ ଯେତେ ମଣିଷ ଅଛନ୍ତି, କିଏ ଖାଉନାହିଁ, ଶୋଉନାହିଁ କି ସ୍ନାନ କରୁନାହିଁ ବା ପାଠ ପଢୁନାହିଁ, ଏମିତି କିଛି କର୍ମ କରୁନାହିଁ, ହେଇପାରୁଛି?
ନାଇଁ, ସବୁ।
ତେଣୁ ସମୟଟା ଅଛି ଆମ ହାତରେ। ସମୟ ବଡ ବଳବାନ। ଯୋଉ କଥା କି ରାବଣ କହିଦେଇଥିଲା ରାମଙ୍କୁ, କହିଦେଇଥିଲା, ହେ ରାମ, ଇଏ ସଂସାର ଭିତରେ ଗୋଟିଏ ନୀତି ଶିକ୍ଷା ତମର ମନେ ଥାଉ, ସମୟ ବଡ ବଳବାନ। 14 ଭୁବନ ଚକ୍ରବର୍ତ୍ତୀ ଲୁଟ ଗଇ ମାଥା ପରେ ମର୍କଟ ନର୍ତ୍ତନ। ଯେ ଇ ସମୟ ଏଭଳି ବଳବାନ ସାଜିଛି, ଦିନେ ଏଇ ରାବଣ ଥିଲା ଯାର ନିର୍ଦ୍ଦେଶରେ ସାରା ସଂସାର ଦୁଲୁକୁ ଥିଲା, ଆଜି ଏ ସମୟ ଏମିତି ଭାବରେ ତାକୁ ସ୍ରୋତରେ ବୋହି ଆଣିଛି, ସାମାନ୍ୟ ଗୋଟା ମାଙ୍କଡ ସେ ରାବଣ ମୁଣ୍ଡକୁ ଗୋଇଠା ମାରି ଫିଙ୍ଗି ଦଉଛି। ଏ ଶକ୍ତି କାହାର? ଏ ଶକ୍ତି ହଉଛି ସମୟର। ତେଣୁ ଆଜ୍ଞା, ହେ ଭଗବତ ପ୍ରେମୀ ମୋର ମଉସା ମାନେ, ହେ ଆଧ୍ୟାତ୍ମିକ ପ୍ରେମୀ ମୋର ସମସ୍ତ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ମୋର ଏ ଶେଷ ସମୟର ଅନୁରୋଧ, ଇଏ ସଂସାରରୁ ବିଦାୟ ନେବା ପୂର୍ବରୁ, ଇଏ ଜୀବନ ଆମର ଶେଷ ହେଇଯିବା ପୂର୍ବରୁ, ଏ ଜୀବନ ଦୀପ ଲିଭିଯିବା ପୂର୍ବରୁ ଥରେ ମାତ୍ର ସେଇ ଭଗବତ ପ୍ରାପ୍ତି ପାଇଁ ବା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ନିଜକୁ ଆତ୍ମା ଭାବି ପରମାତ୍ମା ପିତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆମେ ନିହାତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଯିବା ନିହାତି ଆବଶ୍ୟକ।
दरबार में।
କାହିଁକି ନା ଭଗବାନଙ୍କ ଦରବାରରେ ବା ଧର୍ମରାଜଙ୍କ ଦରବାରରେ ଆପଣମାନେ ଜାଣିଛନ୍ତି, ଦିନେ ନା ଦିନେ ଆମ କର୍ମର ଖାତା ସବୁ ଖୋଲା ହବ। ଆମେ ସବୁ କଣ କଣ କରିଛେ, ଯେତେବେଳେ ଖାତା ଖୋଲା ହବ, ଆପଣମାନେ ଠିଆ ହେଇଥିବେ, ଆମ ବିଚାର ପଡିଥିବ, ଧର୍ମରାଜଙ୍କ ପାଖରେ ବିଚାର ପଡିଥିବ। ସେତିକି ବେଳେ ଆମେ ଭାବୁଥିବା, ସେ ଯୋଉ ଭଉଣୀ ନା ଆମ ପାଖକୁ ଆସୁଥିଲେ, ସେ କହୁଥିଲେ ଶେଷ ସମୟ ଯୋଉ ଭଗବାନଙ୍କ କଥା ଟିକେ ମାନିବ, ତାହେଲେ ପାପରେ କିଛି କ୍ଷୟ ହେଇଯିବ। ମୁଁ ସେତେବେଳେ ଅଜ୍ଞାନତା ବଳରେ ସେ ଭାଇ ଭଉଣୀଙ୍କ କଥା ଶୁଣିଲି ନାହିଁ, ଯେ ପ୍ରଜାପିତା ବ୍ରହ୍ମାକୁମାର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ଈଶ୍ୱରଙ୍କ ଠାରୁ କିଛି ଜ୍ଞାନ ପ୍ରାପ୍ତି କଲି ନାହିଁ, ଯାହା ଫଳରେ କି ଏ ପାପର ବୋଝ ପଡି ଚାଲିଛି। ଆଜ୍ଞା, ଶେଷରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିଦେଇ ଯାଉଛି, ଯୋଉ କର୍ମର ଖାତା ଆମର ଖୋଲା ହବ, ସେ କର୍ମର ଖାତା ଯୋଉଠି ଥିବ, ସେ ଥିବ ଭଗବାନଙ୍କ ଦରବାର। मेरे बाबा की दरबार में है सब लोगों
के खाता, मेरे बाबा के दरबार में सब लोगों के खाता, मेरे बाबा की दरबार में सब लोगों के खाता, मेरे बाबा के दरबार में सब लोगों के खाता।
जो भाई जैसा कर्म करता वो सही फल पाता।
जो भाई जैसा कर्म करता वो सही फल पाता, मेरे बाबा के दरबार में सब लोगों के खाता, मेरे बाबा के दरबार में सब लोगों के खाता।
जो भाई जैसा कर्म करता वो सही फल
पाता, जो भाई जैसा कर्म करता वो सही फल पाता, मेरे बाबा के दरबार में सब लोगों के खाता, मेरे बाबा के दरबार में सब लोगों के खाता, मेरे बाबा के दरबार में सब लोगों के खाता, मेरे बाबा के दरबार में सब लोगों के खाता, मेरे बाबा के दरबार में सब लोगों के।
ତେଣୁ ଇଏ ସବୁ ଜାଣିଗଲା ପରେ କର୍ମ ଖାତାର ଦିନେ ନା ଦିନେ ହିସାବ ହବ। ତା ପୂର୍ବରୁ ଆମେ ଯେମିତି ଆମ ସଂସାରିକ କର୍ମର ଦେବାଲି ଖାତା ଚୁକ୍ତ କରିଦଉଛେ, ସେଇଭଳି ଏ ପାପର ଖାତା ସମାପ୍ତି ଘଟାଇବା ପାଇଁ ଆମକୁ ନିଶ୍ଚିତ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାର ଅଛି। ତେଣୁ ଇଏ ପାପ ଲାଘବ ସେତିକି ବେଳେ ହବ, ଆମେ ଯେତେବେଳେ ଈଶ୍ୱରଙ୍କ ପାଖକୁ ଯାଇ ଈଶ୍ୱରଙ୍କ ପିତା ବୋଲି ଜାଣିବା, ନିଜକୁ ଆତ୍ମା ବୋଲି ଭାବିବା, ଆତ୍ମା ପରମାତ୍ମାଙ୍କର ସମ୍ପର୍କ, ପିତା ପୁତ୍ରର ସମ୍ପର୍କକୁ ଅନୁଭବ କରିବା, ଆଉ ଆତ୍ମନିଶ୍ଚୟ ହେଇଗଲା ପରେ ଆତ୍ମାର ପିତା ପରମାତ୍ମାଙ୍କର କରୁଣା ଆମ ପ୍ରତି ଆସିବ ବା ସତ ମାର୍ଗରେ ଗଲା ପରେ ପାପର କର୍ମ ଆପେ ଆପେ ଲାଘବ ହେଇଯିବ। ତେଣୁ ଏ ବିକାରଗ୍ରସ୍ତ ପଙ୍କିଳ ସଂସାରରୁ ବିଦାୟ ନେବା ପୂର୍ବରୁ ଟିକେ ଭଗବତ ଚିନ୍ତନରେ ରହି ସେଇ ଈଶ୍ୱରଙ୍କର ପ୍ରେରଣାରେ ବା ଈଶ୍ୱର ଜ୍ଞାନ ଲାଭ କରି ଏ ସଂସାର ଭିତରୁ ବିଦାୟ ନେବାର ଅଛି। ଶୁଣୁଥିଲେ ସଭାଜନ ଦେଇ ମନ, ପୁରାଣ ଭିତରେ।